ସରିଲା ପୂଜା, ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦଶଭୁଜା ଦୁର୍ଗା। 4 ଦିନ ମଣ୍ଡପରେ ଦର୍ଶନ ଦେବା ପରେ ଆଜି ମେଲାଣି ନେଉଛନ୍ତି ଜଗତଜନନୀ। ଟ୍ୱିନ୍ ସିଟିରେ ମାଙ୍କର ଭସାଣ ଉତ୍ସବ ଲାଗି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏମ୍ସି ପକ୍ଷରୁ 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କଟକରେ ଆଜି ପାଖାପାଖି 170ରୁ ଅଧିକ ମୂର୍ତ୍ତି ଦେବୀଗଡ଼ାଠାରେ ବିସର୍ଜନ କରାଯିବ। ଏନେଇ କଟକ ଦେବୀଗଡ଼ାରେ ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ମେଢ଼ଗୁଡ଼ିକ କିପରି ଠିକ୍ ଭାବରେ କାଠଯୋଡ଼ି ନଦୀ ନିକଟ ଅସ୍ଥାୟୀ ପୋଖରୀକୁ ଯିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ମାଙ୍କ ବିସର୍ଜନ ପାଇଁ ସିଏମ୍ସି ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଯେଉଁ କ୍ରମରେ ମାଙ୍କର ଆଜି ଭସାଣ ଉତ୍ସବ ଅନୁଷ୍ଠିତ ହେବ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତା ସହିତ ଭସାଣି ଉତ୍ସବ କିଭଳି ଭାବରେ ସୁରୁଖୁରୁରେ କରାଯିବ, ସେ ନେଇ ପ୍ରସ୍ତୁତି କେମିତି ଦେଖୁଛନ୍ତି, କ'ଣ ଚାଲିଛି ସେଠି ବର୍ତ୍ତମାନ?
ଦେଖନ୍ତୁ ଶିବାନୀ, ଭସାଣି ଆରମ୍ଭ ହୋଇଗଲାଣି। ଗୋଟିଏ ପରେ ଗୋଟିଏ ମେଢ଼ ଦେବୀବଡ଼ା ଅଭିମୁଖେ ଯାତ୍ରା ଶୋଭାଯାତ୍ରା କରୁଛନ୍ତି। ପଛକୁ ପଛ ମେଢ଼ ଲାଗିଛନ୍ତି। ଆମେ ରାଣୀହାଟ ପାଖରେ ରହିଛୁ। ଦେଖନ୍ତୁ ଏ ସିଧା ଦୃଶ୍ୟ ଦେଖନ୍ତୁ। ଆପଣ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ପତାକା ଦେଖୁଛନ୍ତି, ଏ ଗୋଟିଏ ଗୋଟିଏ ସାହିର, ଗୋଟିଏ ଗୋଟିଏ ପୂଜା ମଣ୍ଡପର ମେଢ଼ର ଦୃଶ୍ୟ। ତା ପଛକୁ ପଛ ମେଢ଼ ଲାଗିଛନ୍ତି। ଗୋଟିଏ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଯିବେ, ସେଠାରେ ମାଆଙ୍କୁ ମେଲାଣି ଦିଆଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 125 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 500 CCTV camera ଲଗାଯାଇଛି। ଯେଉଁ ରୁଟ୍ରେ ମେଢ଼ ଯିବେ, 500 CCTV camera ଲଗାଯାଇଛି। ତା ସହିତ 25 ପ୍ଲାଟୁନ୍ ଫୋର୍ସ ଯେଉଁ ମେଢ଼ ଯିବ, ସେଇ ମେଢ଼ର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଯେଉଁ ଚାଲିଛି ବର୍ତ୍ତମାନ ଶୋଭାଯାତ୍ରା, କେଉଁଭଳି ଶୋଭାଯାତ୍ରା ଚାଲିଛି, ଟିକେ ପ୍ରତିକ୍ରିୟା ନେବା। ଭାଇଚାରାର ସହର କଟକରେ ଆଜି ଭସାଣି ଚାଲିଛି। ବଡ଼ ଧୁମଧାମରେ 5 ଦିନ ଧରି କଟକରେ ଦୁର୍ଗା ପୂଜା ଆୟୋଜନ ହେଲା। ଆଜି ମାଆଙ୍କୁ ବିଦାୟ ଦିଆଯାଉଛି, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ମାଆଙ୍କର ଭସାଣି ଉତ୍ସବ କଟକ ମହାନଗରରେ ଆକୁ ସବୁ ପୂଜା କମିଟି ତାକୁ ମହାସମାରୋହରେ ପାଳନ କରୁଛନ୍ତି। ଦଳ କଟକ ସହର ଭାଇଚାରାର ସହର, ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେଇକି ମାଆଙ୍କର ଏଇ ବିସର୍ଜନ ଭସାଣି ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖୁଛନ୍ତି, ଏଠି ବିଜୁ ଜନତା ଦଳ ପକ୍ଷରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ମେଢ଼କୁ ସମ୍ବର୍ଦ୍ଧିତ କରାଯାଉଛି, ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଗୋଟିଏ ଆମ ସମସ୍ତଙ୍କର ଦଳ ମତ ନିର୍ବିଶେଷରେ ସମସ୍ତେ କିଭଳି ଭାବରେ ସେ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ କଟକ ସହରରେ ପାଳନ କରାଯିବ, ସମସ୍ତଙ୍କ ଉଦ୍ୟମରେ ପୂଜା କମିଟି, ଶାନ୍ତି କମିଟି, କଟକ ସହରବାସୀ, ସମସ୍ତ ଦଳ ନେତୃମଣ୍ଡଳୀ ସମସ୍ତଙ୍କ ଉଦ୍ୟମରେ କିଭଳି ଭାବରେ ହେବ, ତେଣୁ ସମସ୍ତଙ୍କ ଉଦ୍ୟମରେ ଏହା ସଫଳ ହେଉଛି, ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ।
5 ଦିନ ଧରି ମଣ୍ଡପରେ ଗୋଟେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଅଇକା ପାରମ୍ପରିକ ବାଜାରେ ପ୍ରକମ୍ପିତ ହେଉଛି କଟକ ସହର। ଶୋଭାଯାତ୍ରା ଚାଲିଛି, ଗୋଟିଏ ପରେ ଗୋଟିଏ ମେଢ଼। ମନରେ ଦୁଃଖ, ଖୁସିରେ ଖୁସିରେ ଆଜି ମାଆଙ୍କୁ
ଗୋଟିଏ ପରେ ବର୍ତ୍ତମାନ ସମୟରେ ଲାଇନରେ ଯାଉଛନ୍ତି ଏବଂ ଭସାଣ ଉତ୍ସବ ମାଙ୍କର ଅନୁଷ୍ଠିତ ହେଉଛି। 5 ଦିନ ପରେ ମାଙ୍କୁ ବିଦାୟ ଦେଉଛନ୍ତି କଟକ ସହରବାସୀ। ଧନ୍ୟବାଦ ବିଭୁ, ଆପଣଙ୍କର ସୂଚନା ପାଇଁ।